କଣ ହେଇଛି? କଣ ହେଇଛି?
ଘରର ଚାକରାଣୀ ମାନଙ୍କୁ ମଝିରେ ମଝିରେ ଏମିତି ଶାସନ ଦରକାର।
ଆରେ, ମୁଁ ପଚାରୁଛି ବା କଣ ହେଇଛି ବୋଲି।
ତା ପାଇଁ ତମେ କଣ ମତେ କୈଫତ ମାଗୁଛ?
ମୁଁ ତମକୁ କୈଫତ ମାଗୁନି, ମୁଁ ପଚାରୁଛି ଇତି କଣ କରିଛି। ଇତି।
ବାବୁ।
କଣ କରିଛୁ ତୁ?
ମୋ ଦୋଷ କଣ ମୁଁ ନିଜେ ବି ଜାଣିନି।
ସେବତୀ!
ଗୋଟେ ଚାକରାଣୀ ପାଇଁ ତମେ କଣ ମତେ ଶାସନ କରୁଛ? ତା ପ୍ରତି ତମର ବହୁତ ଦରଦ ଦେଖୁଛି।
ମୁଁ ତାକୁ ଦରଦ ଦେଖଉନି, ମୁଁ ପଚାରୁଛି ଇତିକୁ ମାରିବାର କାରଣଟା କଣ?
ସେ କୈଫତ କାହାରିକୁ ଦବା ପାଇଁ ମୁଁ ବାଧ୍ୟ ନୁହଁ। ଏଇଟା ମୋ ଘର, ମୁଁ ଯାହା ଚାହିଁବି ସେଇଆ କରିବି। ମୁଁ ଚାହିଁବି ତ ଏବେ ଏଇଟାକୁ ଧକ୍କା ମାରି ଘରୁ ବାହାର କରିଦେବି।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ମତେ ଯେତେ ମାରିବା କଥା ମାରନ୍ତୁ, ହେଲେ ଘରୁ ବାହାର କରିଦେବା କଥା କୁହନ୍ତୁନି ମା। ମୁଁ ଆପଣଙ୍କ ହାତ ଯୋଡୁଛି ମା, ଆପଣଙ୍କ ଗୋଡ଼।
ଆଲୋ, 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 ଆଲୋ। ବଢିଆ ଆକଟିଙ୍ଗି କରୁଛୁ ବେ, ପୁରା ଆକଟିଙ୍ଗି ମାଷ୍ଟର। ଆଉ ଆବେ ହଟ ବେ।
ସେବତୀ!
ନାଇଁ ବାବୁ, ଆପଣ ମୋ ପାଇଁ ମା'ଙ୍କ ସହିତ ଯୁକ୍ତି କରନ୍ତୁନି। ସେ ମତେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡ଼େ, ରହିବି କୋଉଠି?
କିନ୍ତୁ ତୋତେ ସେ ଏମିତି ମାରିବାର କାରଣଟା କଣ?
ତାଙ୍କର ସନ୍ଦେହ, ଆପଣଙ୍କ ପୁଅର ସାଙ୍ଗ କିଶୋର ବାବୁଙ୍କ ସହିତ ମୋ ସମ୍ପର୍କ ଅଛି। ମତେ ବିଶ୍ୱାସ କରନ୍ତୁ ବାବୁ, ମୋର କାହାରି ସହିତ କିଛି ବି ସମ୍ପର୍କ ନାହିଁ। ମୁଁ କେବଳ ବଞ୍ଚିବାକୁ ଚାହୁଁଛି। ଆପଣ ମତେ ଯୋଉ ନିୟମ ଦେବେ, ମୁଁ ସେଇ ନିୟମ ଦେଇ କହିବି ବାବୁ।
ଥାଉ ଥାଉ ରେ ମା, ନିଜ ହାତ ତିଆରି ଗହଣାରେ ସୁନା କେତେ, ଖାଦ କେତେ, ସେଇଟା କଣ ବଣିଆକୁ ଜଣା ନାହିଁ?
ବାବୁ।
ମୁଁ ସେବତୀକି ନିଶ୍ଚୟ ପଚାରିବି, ସେ ତୋତେ ଏମିତି ସନ୍ଦେହ କରିବାର କାରଣଟା କଣ?
ନାଇଁ ବାବୁ, ଆପଣ ମୋ ମାଆଙ୍କୁ କିଛି ବି ପଚାରନ୍ତୁନି। ସେ ମତେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡ଼େ, ରହିବି କୋଉଠି? କାଉ କୋଇଲି ରହିବା ପାଇଁ ଗଛ ଡାଳରେ ବସାଟିଏ ଅଛି, କୁକୁର ବିଲେଇ ରହିବାକୁ କାହା ବାଡ଼ିରେ ପାଳ ଗଦା, ନହେଲେ ଘଷି ଚାଳିଆ ଅଛି। ହେଲେ ମୁଁ ନିରାପଦରେ ରହିବି? ଏତେ ବଡ଼ ଦୁନିଆରେ ମୋ ପାଇଁ କୋଉଠି ବି ଜାଗା ଟିକେ ନାହିଁ, କୋଉଠି ବି ଜାଗା ଟିକେ ନାହିଁ।
ଭଗବାନ, ଏ ମା, ମୁଁ ତ ବାପା ହେଇ କାହାରିକି କହିପାରୁନି ଯେ ମୁଁ ତ ବାପା ବୋଲି। ତୁ ମତେ ଅଭିଶାପ ଦେ ରେ ମା, ଯେମିତି କୋଉଠି ମୋ ଉପରେ ଗାଡ଼ି ଚଢି ଯାଉ।
ନାଇଁ ବାପା, ଆପଣ ତ ମୋ ଶେଷ ଆସରା, ମୁଁ ପୁଣି ଆପଣଙ୍କୁ ଅଭିଶାପ ଦେବି? ଆପଣଙ୍କର କିଛି ହେଇଗଲେ ରହିବି କୋଉଠି ବାପା? କେମିତି ମୁଁ ବଞ୍ଚିବି?
ଏ ମା,
କେମିତି ବଞ୍ଚିବି?
ତୋର ଏତେ ଦୁଃଖ ମୁଁ ଜମା ସହିପାରୁନି ରେ ମା, ଏତେ ଦୁଃଖ ତୋର ଜମା ମୁଁ ସହିପାରୁନି ଜମା।
ବଢିଆ ଯୁଗଳ ଲୀଳା ଚାଲିଛି। ଏଇଥିପାଇଁ ଏତେ ଆପତ୍ତି ଆଉ ଅଭିଯୋଗ କରୁଥିଲ?
କଣ କହିବାକୁ ଚାହୁଁଛ ତମେ?
ଏତେ ବଡ ଝିଅଟେ ତମ ଛାତିରେ ମୁଣ୍ଡ ଗୁଞ୍ଜିଛି ଆଉ ତମେ ତାକୁ ଛାତିରେ ଜାବୁଡି ଧରିଛ। ଏସବୁ ମୋ ଆଖିରେ ଦେଖି ସାରିଲା ପରେ ତମେ ମତେ ପଚାରୁଛ ଏସବୁ ମୁଁ କଣ କହୁଛି?
ମୋ ବାବୁଙ୍କ ଝିଅ ବୟସ।
ସୁଯୋଗ ପାଇଲେ ଝିଅ ବୟସରୁ ଝିଅକୁ ପ୍ରେମ କରିବା ବୟସ୍କ ଲୋକମାନଙ୍କର ଗୋଟେ ରୋଗ।
ତାମାନେ ତମେ ମତେ ସନ୍ଦେହ କରୁଛ?
ଆରେ, ଏଥିରେ ଲାଜ କରିବାର କଣ ଅଛି? ଆଶ୍ରମ କାମରେ ମୁଁ ତ ସବୁବେଳେ ବିଜି ରହୁଛି। ଏ ମା ଶୁଣୁ, ବାବୁ ଯେତେବେଳେ ଚାହିଁବେ ତୁ ତାଙ୍କ ମନ ଖୁସି କରିଦବୁ। ସେଥିପାଇଁ ମୁଁ ତତେ ଏକଷ୍ଟରା ଦରମା ଦେବି।
ପ୍ଲିଜ ସେବତୀ, ପ୍ଲିଜ, ତମେ ଏକଥା କୁହ ନା, ତମର ପାପ ହବ।
ପାପ ହବ? କାହିଁକି ପାପ ହବ? ଏତେ ବଡ ଝିଅଟା ତମ ଛାତିରେ ମୁଣ୍ଡ ଗୁଞ୍ଜି କଣ କରୁଥିଲା? ମୁଁ ପଚାରୁଛି କଣ କରୁଥିଲା? ଏଇ, କଣ କରୁଥିଲୁ? କଣ କରୁଥିଲୁ ବେ? କହ, ବାବୁଙ୍କ ସହିତ ତୋର ସମ୍ପର୍କ କଣ?
ସିଏ ମୋ
ମୁଁ ତାକୁ
କୁହ, କହୁନ। ହ୍ୟାଲୋ, କହୁନୁ, ଅଟକି ଗଲୁ କାହିଁକି? କହ।
ସିଏ ମତେ ତା ଦୁଃଖ କଥା କହୁଥିଲା।
ହଁ, ଦୁଃଖ କହୁଥିଲା? କାଇଁ, ତମେ କଣ ତା ମାର ସ୍ୱାମୀ ନା ତା ବାପା? ସିଏ ତମର କିଏ ଆଉ ତମେ ତାର କଣ? ହଁ, ଛାଡ଼ ସେ।
ରଖିବା ପାଇଁ ମୋ ପାଖରେ ସମୟ ନାହିଁ। ଶୁଭ ଫୋନ କରିଥିଲା, ଆଜି ସେ ମୁମ୍ବାଇରୁ ଫେରୁଛି। ହଁ, ଯଦି ସର୍ଟିଫିକେସନ ପାଇନ ତାକୁ ଆର ଘରକୁ ନେଇଯାଅ, ମୁଁ ଜମା ଆପତ୍ତି କରିବିନି ବା, ମନ ଇଚ୍ଛା ଏନ ଜୟ କରିବ। ହେ ମା, ଆଇଲୁ ଆଲ ଆ ବା ଆ।
ମା, ମୁଁ ବାବୁଙ୍କ ଝିଅ ବୟସର।
ହଁ? ଚଳିବ ଲୋ, ଆଜିକାଲି ତ ସବୁ ଚଳିଲାଣି।
ନାଇଁ ମା, ଆପଣ ସେମିତି କୁହନ୍ତୁନି, ମୋ କଥା ଟିକେ ଶୁଣନ୍ତୁ ମା।
ଆଉ ତୋରି ଭଳିଆ ଜମା ମନ ନଥିବ।
ନାଇଁ ମା,
ଆଲ ଆସୁନୁ।
ସେବତୀ, ତମେ ଭାବନି ତମ ଚରିତ୍ରଟା ଯାହା, ଏ ଦୁନିଆରେ ସମସ୍ତଙ୍କ ଚରିତ୍ର ସେଇଆ।
What do you mean?
ବାହାଘର ପୂର୍ବରୁ ତମେ ଯେମିତି।
ସେଇଥିପାଇଁ ତମେ ଆଉ ଆଶ୍ରମକୁ ଯାଉନ କି ଆଶ୍ରମ ସହିତ କୌଣସି ସମ୍ପର୍କ ରଖୁନ।
ଠିକ ବୁଝିଛ। ଆଉ ଆଜି ଯୋଉଟା କହିଲ ସେଇଟା ଖାଲି ପାପ ନୁହଁ, ମହାପାପ ମଧ୍ୟ।
ମା, ବାବୁକୁ ଆପଣ ସନ୍ଦେହ କରନ୍ତୁନି। ବାବୁ ମଣିଷ ନୁହନ୍ତି, ବାବୁ ହଉଛନ୍ତି ଦେବତା।